ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ କାଦୁଅ ରାସ୍ତାରେ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଟେମେରାଠାରୁ ବୁର୍ସାଗୁଡ଼ା ବିଜୁ ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଯେଉଁ ରାସ୍ତା ଉପରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ନିତିଦିନିଆ କାମ ପାଇଁ ଗ୍ରାମବାସୀ ନିର୍ଭର କରିଥାନ୍ତି। ଏମିତିକି କେହି ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ହସ୍ପିଟାଲ ନେବା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ବର୍ଷ ବର୍ଷ ଧରି ଲୋକେ ସମସ୍ୟା ଭୋଗୁଛନ୍ତି।
ଛୁଆ ପିଲାମାନେ ଆଜ୍ଞା ସ୍କୁଲ ଯାଉଥିଲେ, ପଡ଼ି ଯାଉଥିଲେ। କାଦୁଅ ଅଛେ ବୋଲି ମା ମାନେ ପଠେଇଲେ ବି ଆଧା ରାସ୍ତାରୁ ପଲେଇ ଆସୁଥିଲେ। ନାଇଁ ସେ ଜାଗାରେ ଏମିତି କାଦୁଅ ଅଛି, ଆମେ ଯାଇ ନାଇଁ ପାରୁ, ସାଇକେଲ ନେ ପଡ଼ି ଯାଉଛୁ। ହେ କାଲିର କଥା ଆଜ୍ଞା ଜାଣିସ, ଆମର୍ ନିଜର ଲୋକମାନେ ହେ ଯେନ୍କି ଆମେ ତୋଲି ରୋପିଛୁଁ ସେ ଜାଗାରେ ପଡ଼ିଗଲେ ଯେ ଆଜ୍ଞା କୋକସରା ତ କୋକସରା ଆଜ୍ଞା, ଭବାନୀପାଟଣା ବି ନି ପାରେ ବୋଲି କହେଲା।
କିନ୍ତୁ ଆମକେ ନିହାତି ରାସ୍ତା, ପିଚୁ ରାସ୍ତା ଗୋଟେ ନିହାତି ଦରକାର। ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଛି। ହଠାତ୍ ଯଦି ଏମର୍ଜେନ୍ସି ପିଲା ଛୁଆମାନେ ବି କି କଲେଜ ଯାଉଛି ତ କି ହାଇସ୍କୁଲ ଯାଉଛନ୍, ଟେମରା ହାଇସ୍କୁଲ, କୋକସରା କଲେଜ ଏମିତି ଆସା ଯା କରୁଛନ୍।